ନମସ୍କାର, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଧଳକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ Government of Odisha School and Mass Education Department ତରଫରୁ ଯେଉଁ ଲେଟେଷ୍ଟ ନୋଟିଫିକେସନ୍ ରିଗାର୍ଡ଼ିଂ ଆମର ଆସିଛି ଶିଶୁ ବାଟିକାର ଏନରୋଲମେଣ୍ଟ ବିଷୟରେ ପୁରା ବିବରଣୀ, ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ମୁଁ ଦେବାକୁ ଯାଉଅଛି। ଶିଶୁ ବାଟିକା କ'ଣ? ଶିଶୁ ବାଟିକା generally refers to a pre primary early childhood education center, ଯେପରି ନର୍ସରୀ ବା କିଣ୍ଡର ଗାର୍ଡେନ୍। ଏଇଟା କେମିତି ପ୍ରାଇଭେଟଲି ନହେଲେ ଗଭର୍ଣ୍ଣମେଣ୍ଟ ସପୋର୍ଟେଡ଼ ହୋଇଥିବା ଦରକାର। ଏଥିରେ ଆପଣଙ୍କର ଅଙ୍ଗନବାଡ଼ି ବି ରହୁଛି, ପ୍ଲସ୍ ECE centre ରହୁଛି। ବର୍ତ୍ତମାନ ଆମେ ଶିଶୁ ବାଟିକା କ'ଣ ଆମେ ସେ ବିଷୟରେ ଜାଣିଲେ। ବର୍ତ୍ତମାନ ତାର ଦେଖିବା, ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବାହାରିଛି ତା ଅନୁସାରେ ଅଥରାଇଜେସନ୍ କ'ଣ ଅଛି। ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ଯେଉଁ କ୍ଲାସ୍ 1 ଅର୍ 2ରେ ଅଛନ୍ତି, ଯଦି ତାର ସଂଖ୍ୟା 30ରୁ 100 ଅଛି, ତାହେଲେ ଶିଶୁ ବାଟିକା ଜଣେ ହିଁ ପୋଷ୍ଟିଂ ହେବେ ବା ଅଥରାଇଜେସନ୍ ଜଣେ। ଯଦି ସେଇ କେସ୍ରେ 100ରୁ ବେଶୀ ପିଲା ଅଛନ୍ତି କ୍ଲାସ୍ 1 ଆଣ୍ଡ 2ରେ, ତାହେଲେ ତାର ପୋଷ୍ଟ 2 କି ବୃଦ୍ଧି ପାଇବ। ଆର ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ। ଆର ଯେଉଁ the school management committee will directly select Shishu Vatika at the school level. ଯେଉଁ ଆମର ସବୁ ସ୍କୁଲର ଗୋଟେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, ତାକୁ କୁହନ୍ତି ଆମେ SMC। ସିଏ କ'ଣ କରିବେ? ଡାଇରେକ୍ଟ ସିଲେକ୍ଟ କରିବେ ୟାକୁ। ଆଧାର ପାଇଁ କିଛି ଅନଲାଇନ୍ ପ୍ରୋସେସ୍ ଆପ୍ଲିକେସନ୍ ନାହିଁ। ଆଉ ଏଇ ପ୍ରୋସେସ୍ ଭିତରେ ଯେଉଁ ବ୍ଲକ ଏଜୁକେସନ୍ ଅଫିସର ବା BEO ଅଛନ୍ତି କିମ୍ବା ତାଙ୍କର BEO ତରଫରୁ ଆଉ କିଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ଏଇ SMC ସାଙ୍ଗରେ ମିଶିକି ଏଟାକୁ ସିଲେକ୍ସନ୍, ଶିଶୁ ବାଟିକାର ସିଲେକ୍ସନ୍ କରିବେ। ଆ ଦେହରେ ପ୍ରାୟୋରିଟି କାହାକୁ ଦିଆଯିବ? ଯେଉଁମାନେ SC ST candidates, ଯେଉଁମାନେ ଡିଭୋର୍ସିଜ୍ ବା ଡେଜର୍ଟେଡ୍ ଓମେନ୍ ବା ବହୁତ ଗରିବ ଶ୍ରେଣୀର, କିନ୍ତୁ କ୍ୱାଲିଫିକେସନ୍ ଅଛି କିନ୍ତୁ ବହୁତ ଗରିବ ଶ୍ରେଣୀର ସ୍ତ୍ରୀ ଲୋକ ଅଛନ୍ତି, ସେଇମାନଙ୍କୁ ଆଗେ ପ୍ରାୟୋରିଟି ଦିଆଯିବ। ଆକୁ କେମିତି କରିବେ? ଏ ଯେଉଁ ଏଲିଜିବଲ୍ ଓମେନ୍ ଅଛନ୍ତି should visit their nearest government private school or Anganwadi center of the official notification is released. ଯେପରି ଆପଣଙ୍କର ରିଲିଜ୍ ଏଇଟା ହେଇଯିବ, କେବେ ଡେଟ୍ ଅଛି ପୁରା ଫାଇନାଲ୍ ହେଇଯିବ, ଏପର୍ଯ୍ୟନ୍ତ କିଛି ଡେଟ୍ ଫାଇନାଲ୍ ହୋଇନାହିଁ। ତେଣୁ ଯେବେ ବି ଫାଇନାଲ୍ ହେବ, ସେମାନେ ଯେଉଁମାନେ କ୍ୟାଣ୍ଡିଡେଟ୍ସ ଅଛନ୍ତି ସେମାନେ ତାଙ୍କ ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ କିମ୍ବା ଅଙ୍ଗନବାଡ଼ି ସେଣ୍ଟରକୁ ଯାଇ ଦେଖା କରିବେ। ତାପରେ କହିଛି, the SMC along with the block education officer will check documents and judge the suitability of candidates. ଯେପରି ଯାଇକି କ୍ୟାଣ୍ଡିଡେଟ୍ସ ଯାଇକି ଏ ପ୍ରାଇଭେଟ୍ ସ୍କୁଲରେ, ସରି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାଇକି ବା ଅଙ୍ଗନବାଡ଼ି ଯାଇକି ଯେପରି କ୍ୟୁରି ପାଇଁ ରିପୋର୍ଟ କରିବେ, ତାହେଲେ ତାଙ୍କର BEO ବା ବ୍ଲକ ଏଜୁକେସନ୍ ଅଫିସର ଆଉ SMC ଏ ଦୁଇ ଜଣ ତାଙ୍କର କ୍ୟାଣ୍ଡିଡେଟ୍ସର ଡକ୍ୟୁମେଣ୍ଟସ୍ ଚେକ୍ କରିବେ। ତାପରେ ଦେଖିବେ କି ଏଟା ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ସୁଇଟେବୁଲ୍ ଅଛି କି ନାହିଁ। ଆଉ ଯଦି ସୁଇଟେବୁଲ୍ ଥିବ, ତାହେଲେ ସିଏ ସେ ଭ୍ୟାକେନ୍ସିରେ ସେ ଜଏନ୍ କରିବେ। ଆଉ ଏଇଗୁଡ଼ାକ ପ୍ରତି ବର୍ଷ ଏଟା ରିନ୍ୟୁଆଲ୍ ହେବ। ତାଙ୍କର ଯେଉଁ ମାନଦଣ୍ଡ ଅଛି, ଯେପରି ସେ ରିଟର୍ନ କରିବେ ରେଗୁଲାରାଇଜେସନ୍ର, ଏଟାକୁ ପ୍ରତିବର୍ଷ ଇଏ ସେଟା ରିନ୍ୟୁଡ୍ ହେବ। ଯଦି ସେ ଶିଶୁ ବାଟିକାରେ ସେବିକା ଯେଉଁ ଅଛନ୍ତି, ଯଦି ତାଙ୍କର ପୁଅର ଖରାପ ପ୍ରଦର୍ଶନ ରହିଲା ବା ଆବସେଣ୍ଟ ରହିଲେ, ତାହେଲେ SMCର ଅଧିକାର ଅଛି ତାକୁ ସେ ପୋଷ୍ଟରୁ ହଟାଇବାର। ଆଚ୍ଛା, ନେକ୍ସଟ ଆସିଲା ପେମେଣ୍ଟ। ଯେଉଁ ପେମେଣ୍ଟ ଶିଶୁ ବାଟିକା ତାଙ୍କୁ କ'ଣ କରାଯାଉଛି କି 3000 ଟଙ୍କା ପର୍ ମନ୍ଥ ଦିଆଯାଉଛି। ତାପରେ ଗଭର୍ଣ୍ଣମେଣ୍ଟ ଟାଇମ୍ ଟୁ ଟାଇମ୍ ତାଙ୍କର ପେମେଣ୍ଟ ବଢ଼େଇବେ। ଏଟା ଆପଣଙ୍କର ଯେଉଁ ପେମେଣ୍ଟ ହେବ, ସେଟା ଶିଶୁ ବାଟିକା ଯେଉଁ ସେବିକା ଅଛନ୍ତି ତାଙ୍କ ବ୍ୟାଙ୍କକୁ ଡାଇରେକ୍ଟଲି ତା ଦେହରେ ଟ୍ରାନ୍ସଫର୍ ହେବ। ଆ ଦେହରେ ଏକ୍ସଟ୍ରା ଆଲାଉନ୍ସେସ୍ କିଛି ନାହିଁ। ଯେପରି ଆମର ଗଭର୍ଣ୍ଣମେଣ୍ଟ ଟିଚର୍ସକୁ ଆଲାଉନ୍ସେସ୍ ଅଛି, ଆଙ୍କର ଆ ଦେହରେ କିଛି ଆଲାଉନ୍ସେସ୍ ନାହିଁ। ଆଙ୍କର ଡ୍ୟୁଟି, ଶିଶୁ ବାଟିକାର ଡ୍ୟୁଟି କ'ଣ? ଆପଣଙ୍କର ଯେଉଁ 3ରୁ 6 ବର୍ଷର ଯେଉଁମାନେ ପିଲାମାନେ ଅଛନ୍ତି, ସେଇମାନଙ୍କୁ ଯେପରି ଗୋଟେ ଭଲ ପରିବେଶ, ପଢ଼ିବା ଲେଖିବା ପାଇଁ ଭଲ ପରିବେଶର ଗୋଟେ ବାତାବରଣ ସୃଷ୍ଟି କରିବେ। ଏବଂ ଗୋଟେ ପିଲା ଯେହେତୁ ଫାଷ୍ଟ ଥର ଆପଣଙ୍କର କିଣ୍ଡର ଗାର୍ଡେନ୍ ବା ପ୍ରଥମ ଶ୍ରେଣୀରେ ପଢ଼ୁଛି, ତାଙ୍କୁ କହିବା, ଶୁଣିବା, ପଢ଼ିବା ଆଉ ଲେଖିବାର ଯେଉଁ କୌଶଳ ଅଛି ବା ଟ୍ୟାକ୍ଟିକ୍ସ ଅଛି, ତାକୁ ସେଇଟା ଆଡ଼ଭାନ୍ସ ତାକୁ ଶିଖେଇବାର ଅଛି। ତାପରେ ଫିଜିକାଲ୍ ଡେଭଲପମେଣ୍ଟ, ଯେପରି ଗେମ୍ସ ଅଛି, ଇନଡୋର୍ ହଉ କି ଆଉଟଡୋର୍ ହଉ, ତାକୁ ଖେଳ ଖେଳିବାରେ ତାକୁ ସାହାଯ୍ୟ କରିବା। ତାପରେ ଆମର ଯେଉଁମାନେ ପେନସିଲ୍ ଧରି ନୂଆ ନୂଆ, ଧରାଯାଉ ପିଲାଟି ଆସୁଛି, ସେ ପେନସିଲ୍ ଧରି ଶିଖିନି, ବା ଡ୍ରଇଂ ବା ବଟନ୍ ଲଗାଇବା ଆଉ ପେପର୍ କଟିଂ କରିବା, ଏଇଗୁଡ଼ାକୁ ଶିଖାଇବା। ଏ ଦ୍ୱାରା ପିଲାଙ୍କର ଯେଉଁ ଆଙ୍ଗୁଳି ବା ହାତର କାମ, ତାର ଯେଉଁ କ୍ଷମତା ଅଛି, ତା କ୍ୟାପାବିଲିଟି ସେଟା ବଢ଼ିଯାଏ। ତାପରେ ଲାର୍ଜ ଗ୍ରସ୍ ମୋଟର ସ୍କିଲ୍ସ, ଯେପରି ରନିଂ କରିବା, ଜମ୍ପ, ବଲ୍ ଖେଳିବା, ସାଇକେଲ ଚଲାଇବା, ଡ୍ୟାନ୍ସ କରିବା, ଏଇଗୁଡ଼ାକରେ ଆମର କ'ଣ ପୁରା ଲାର୍ଜ ଗ୍ରସ୍ ମୋଟର ସ୍କିଲ୍ସ ବା ଯେଉଁ ସାମାନ୍ୟ ବା ବଡ଼ ଚଳନ ଦକ୍ଷତା ତାକୁ ବଢ଼ାଇବା। ଆଉ ପିଲାମାନଙ୍କୁ ତାଙ୍କର ଲାଙ୍ଗୁଏଜ, ଯେଉଁ ଆମର ଯେପରି ଓଡ଼ିଆ ଭାଷା ଅଛି, ଓଡ଼ିଆ ଭାଷା ଭଲ ଭାବରେ ଶିଖାଇବା ଏବଂ ଗ୍ରୁପରେ କିପରି ସେମାନେ ନିଜକୁ ଅନ୍ୟମାନେ ନିଜକୁ ସାହାଯ୍ୟ କରିବେ, ଏଇ ବିଷୟରେ ବି ତାଙ୍କୁ ଶିଖାଇବା ଏବଂ କିପରି ଗୋଟେ ଷ୍ଟୋରି ଆଉ ଗୀତ, ରାଇମ୍ସ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେମାନଙ୍କର ଦକ୍ଷତା ବି ବଢ଼ାଇବା। ଆଉ ହେଲ୍ଥ ହାଇଜିନ୍ ଆଉ ନ୍ୟୁଟ୍ରିସନ୍ ବିଷୟରେ ବି ତାଙ୍କୁ କହିବା, ହାତ ଧୋଇବା ଠିକ୍ ଭାବରେ। ଆଉ ତାପରେ ଇଏ କ'ଣ ମେନ୍ ଜିନିଷ, ଆପଣଙ୍କର ଗୋଟେ ଛୋଟ ପିଲା ଆଉ ଗୋଟେ ସ୍କୁଲ, ତା ମଝିରେ ଇଏ ଗୋଟେ ଶିଶୁ ବାଟିକା ଯେଉଁ ସେବିକା ଅଛନ୍ତି, ସିଏ ଗୋଟେ ମାଧ୍ୟମ ହେବେ। ଆ ଦେହରେ ପୋଷ୍ଟ ଅଛି ଟୋଟାଲ 4565। ଏଟା ଆପଣଙ୍କର ଓସେପା ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ତା ଅଣ୍ଡରରେ ଏଟା ଆସିବ। ଆ ଦେହରେ ଯେଉଁ ସିଲେକ୍ଟେଡ଼ ପ୍ରାର୍ଥୀମାନେ ହେବେ, ସେମାନେ ଓଡ଼ିଶାର ବିଭିନ୍ନ ସ୍କୁଲରେ ପୋଷ୍ଟିଂ ପାଇବେ। ଏଟା ଯେପରି ଆପଣଙ୍କର ଡେଟ୍ ପର୍ଯ୍ୟନ୍ତ କନଫର୍ମ ହୋଇନି। ଡେଟ୍ କନଫର୍ମ ହେଲେ ଏଟା ଓସେପାର ଅଫିସିଆଲି ୱେବସାଇଟ୍ରେ ଏଟା ଆଭେଲେବଲ୍ ହେବ। ଆ ପାଇଁ ଡକ୍ୟୁମେଣ୍ଟସ୍ କ'ଣ ଦରକାର? ଆ ପାଇଁ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ସ, ମ୍ୟାଟ୍ରିକ୍, +2 ଏବଂ ଏକ୍ସଟ୍ରା ଆପଣଙ୍କର ଗ୍ରାଜୁଏସନ୍ ବା ପିଜି ଦରକାର। ମେନ୍ ଜିନିଷ ଆପଣଙ୍କୁ ଓଡ଼ିଶା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆଜିକାଲି ଅନଲାଇନ୍ ହେଇଗଲାଣି, ଆପଣଙ୍କୁ ଫିଜିକାଲି ଯିବାକୁ ପଡ଼ୁନାହିଁ। ସେଲ୍ଫ ଆଧାର କାର୍ଡ଼, ନିଜର ଗୋଟେ ଆଧାର କାର୍ଡ଼ ଆଉ କଣ୍ଟାକ୍ଟ ନମ୍ବର ଆଉ ଇମେଲ୍ ID। ଏହା ଥିଲା ଆପଣଙ୍କର ପୁରା ବିବରଣୀ। ଯଦି ଆର ଯେପରି ଆପଣଙ୍କର ନୋଟିଫିକେସନ୍ ରିଲିଜ୍ ହେଇଯିବ, ଆପଣଙ୍କ ଡେଟ୍ ରିଲିଜ୍ ହେଇଯିବ, ମୁଁ ନିଶ୍ଚୟ ଆ ଉପରେ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଜଣାଇବି। ରିକ୍ୱେଷ୍ଟ କରୁଛି, ଆପଣ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ଓ କମେଣ୍ଟସ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।